ଯେଉଁ ଧ୍ରୁବ ସାହୁ ଯେଉଁ ଟେଣ୍ଡର ଫିକ୍ସ ନିଜ ପଞ୍ଚାୟତରେ ଯିଏ ସୁରକ୍ଷିତ ଦେଇପାରୁନାହାନ୍ତି, ନିଜ ପଞ୍ଚାୟତର ଟେଣ୍ଡର ଫିକ୍ସ କରିଛନ୍ତି, ତାକୁ ସ୍ୱଚ୍ଛ ସରକାର ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ଯେଉଁ 5 ବର୍ଷ, ସେ 5 ବର୍ଷ ଭିତରେ ସେ ଯେଉଁ ଦୁର୍ନୀତି କରିଛନ୍ତି, ଏଠି ସିନା ଧରା ପଡ଼ିଗଲେ, ତାଙ୍କୁ ଭିଜିଲାନ୍ସରେ ଦିଅନ୍ତୁ। ଭିଜିଲାନ୍ସରେ ଦେଲେ ସେ କେତେ ଦୁର୍ନୀତି କରିଛନ୍ତି ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଟୋଟାଲ ଉପରେ ଚେନ୍ ରଖିଛନ୍ତି। ସମସ୍ତଙ୍କୁ ପଇସା ଦେଇ, ସବୁ ଅଫିସରମାନଙ୍କୁ ପଇସା ଦେଇ, ନାଲି ଆଖି ଦେଖେଇ ଯେଠି ଟୋଟାଲ ଟେଣ୍ଡର ଫିକ୍ସ କରିଛନ୍ତି। ସବୁ ଡିପାର୍ଟମେଣ୍ଟରେ, ବ୍ଲକରେ ସବୁବେଳେ ଚାନ୍ଦା ମାଗୁଛନ୍ତି। ସବୁ ସ୍ତରରେ ପିଅନ ତକା ପର୍ଯ୍ୟନ୍ତ ତାଙ୍କର ଚେନ୍ ଅଛି, ଚାନ୍ଦା ମାଗୁଛନ୍ତି।
ପଟ୍ଟାମୁଣ୍ଡାଇ ଆଉ ରାଜନଗରବାସୀ ପୁରା ହତାଶ। ଜଙ୍ଗଲ ଜମି ଚୋରି, ଧାନ ଚୋରି, ନାରୀ କଥା ବି ଚାରିଆଡ଼େ ଚର୍ଚ୍ଚାରେ ହେଉଛି। ଏକ ଦୁଃଖଦାୟକ ଘଟଣା ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କ ପାଇଁ। ଏବଂ ଶେଷରେ ଏକ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଟେଣ୍ଡର ଫିକ୍ସିଂରେ ମଧ୍ୟ ସମ୍ପୃକ୍ତ। ନିଜ ପୁତୁରାକୁ କାମ ଦେବା ପାଇଁ ଯେପରି ଭାବରେ କାଇଦା କଟକଣା କରୁଛନ୍ତି, ଏକଦା ଆମ କେନ୍ଦ୍ରାପଡ଼ା ଜିଲ୍ଲା ଟେଣ୍ଡର ଫିକ୍ସିଂ ପାଇଁ ପ୍ରଯୁଜ୍ୟ ଥିଲା, ହେଲେ ମାଫିଆମାନେ ସେତେବେଳେ ଟେଣ୍ଡର ଫିକ୍ସିଂ କରୁଥିଲେ। ଆଜି ସ୍ୱଚ୍ଛ ଧଳା ପୋଷାକ ପିନ୍ଧୁଥିବା ନବୀନ ପଟ୍ଟନାୟକର ଦୂତମାନେ ଚାରିଆଡ଼େ ଟେଣ୍ଡର ଫିକ୍ସିଂ କରୁଛନ୍ତି। ଏହାର ପ୍ରତିବାଦ କଂଗ୍ରେସ କରୁଛି, ଯୁବ କଂଗ୍ରେସ କରୁଛି, ଛାତ୍ର କଂଗ୍ରେସ କରୁଛି, ମହିଳା କଂଗ୍ରେସ କରୁଛି, ନଗର କଂଗ୍ରେସ କମିଟି ମଧ୍ୟ କରୁଛି। ଆମକୁ ଅତି ଦୁଃଖଦାୟକ ଲାଗୁଛି। ଏହାର ତଦନ୍ତ କରାଯାଉ। ଯେଉଁ ବିଧାୟକ ବର୍ତ୍ତମାନ ଏ ଦୁର୍ନୀତିରେ ବ୍ୟସ୍ତ, ସ୍ୱଚ୍ଛ ଜବକାଚ ଭରି ଦିଶୁଥିବା ଟିଭିରେ ଦେଖାଯାଉଛି ତାଙ୍କର କଥା। ଏହାକୁ ତଦନ୍ତ କରନ୍ତୁ 5ଟି ସଚିବ, ଏହାକୁ ତଦନ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ଏହା ଆମର ଦାବି।
ଆଜି ରାଜନଗର ପଟ୍ଟାମୁଣ୍ଡାଇବାସୀ ନିଜକୁ ଲଜ୍ଜିତ ମନେ କରିଛନ୍ତି। ଗତକାଲି ମିଡ଼ିଆରେ ଯେଉଁଭଳି ଭାବରେ ପ୍ରଚାର ହେଇଛି, ରାଜନଗରର ବେଲପାହାଡ଼ ଗାଁରେ RI office tender fixing, ସେ ଟେଣ୍ଡର ଫିକ୍ସିଂରେ ମାନ୍ୟବର ବିଧାୟକ ଧ୍ରୁବ ସାହୁଙ୍କର ସମ୍ପୃକ୍ତି ଅଛି। ସେହି ଦୃଷ୍ଟିରୁ ଆଜି କଂଗ୍ରେସ ଦଳ ତାଙ୍କ କୁଶପୁତ୍ତଳିକା ଦାହ କରୁଛି। ଆଜି ରାଜନଗର ପଟ୍ଟାମୁଣ୍ଡାଇବାସୀଙ୍କୁ ଯେଉଁଭଳି ଲଜ୍ଜିତ କରିଛନ୍ତି, ନିନ୍ଦିତ କରିଛନ୍ତି, ଓଡ଼ିଶାରେ ଆମ ମୁହଁ ଟେକି ହେଉନାହିଁ। ସେହି ଦୃଷ୍ଟିରୁ ଆମେ ସମସ୍ତେ ତାର ପ୍ରତିବାଦରେ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ। ଆମେ ଦାବି କରୁଛୁ, ରାଜ୍ୟ ସରକାର ଦାବି କରୁଛୁ, ଯେଉଁ ସ୍ୱଚ୍ଛ ଶାସନ ନିର୍ମିତ କରୁଛନ୍ତି ରାଜ୍ୟ ସରକାର, ଏଇ ଯେଉଁ ଦୁର୍ନୀତି ହେଇଛି ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ନା ଗିରଫ କରନ୍ତୁ। 5ଟି ସଚିବ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ଆମେ ଦାବି ରଖିଛୁ। ଯଦି ତୁମ ଶାସନ ଯଦି ସ୍ୱଚ୍ଛ ହୋଇଥାଏ, ତେବେ ଏଠି ଏ ଯେଉଁ ଦୁର୍ନୀତି ହେଇଛି ତା ପର୍ଦ୍ଦାଫାଶ କରାଯାଉ, ପର୍ଦ୍ଦାଫାଶ କରାଯାଉ। ଏଇ ଦାବିରେ ଆମେ ଆଜି କୁଶପୁତ୍ତଳିକା ଦାହ କରିଛୁ।